ଘୋଡ଼ା ସବାରି କରୁଛନ୍ତି, ଦେଖନ୍ତୁ କେତେ କଷ୍ଟ ଦଉଛନ୍ତି ଘୋଡ଼ା ଗୁଡ଼ାକୁ, ମାନେ ପଡ଼ିଛନ୍ତି ଘୋଡ଼ା ସବାରି। ଆସୁଛନ୍ତି ମାତାରାଣୀ ମନ୍ଦିର ବୈଷ୍ଣବ ଦେବୀ, କେବେ ବି ଘୋଡ଼ାରେ ସବାରି ହୁଅନ୍ତୁନି ଭାଇ। ଆସୁଛନ୍ତି, ନିଜେ ଚାଲିକି ଯାଆନ୍ତୁ, ଜୀବମାନଙ୍କୁ କଷ୍ଟ ଦିଅନ୍ତୁନି। ମୁଁ ଆସିକି ପହଞ୍ଚିଗଲି ମା ବୈଷ୍ଣବ ଦେବୀ ମନ୍ଦିର। ତ ବାକି ବର୍ତ୍ତମାନ ଆମେ RFI card ବନେଇବା, ବନେଇକି ଟ୍ରାକିଂରେ ଚାଲିବା। ଆମେ ଏଇପଟେ ଯିବା ଏଣ୍ଟ୍ରି ପଏଣ୍ଟରେ RFI card ବନେଇବା ପାଇଁ। ପ୍ରତି ପର୍ସନ୍ ଯିବା ପାଇଁ ପଡ଼ିବ ପ୍ରତି କାର୍ଡ଼ ପାଇଁ। ତ ବାକି ଚାଲନ୍ତୁ, RFI card ବନେଇବା, ଯିବା। କେତେ ସାରା ଲୋକ ଦେଖିପାରୁଥିବେ, RFI card ବନେଇବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି, ବହୁତ ବଡ଼ ଲାଇନ୍। ବାକି ଚାଲନ୍ତୁ, ସବୁ ସାରା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମାଆଙ୍କ ପାଖକୁ ଯିବା, RFID card ମିଳିଗଲା। ତ 16 କିଲୋମିଟର ବର୍ତ୍ତମାନ ଟ୍ରାକିଂରେ ଯିବା। ତ ଦେଖାଯାଉ ରାସ୍ତାରେ କ'ଣ ଅଛି କ'ଣ ନାହିଁ। ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି ସମ୍ପର୍କ ଅସମ୍ଭବ ସମ୍ଭବ ହେଇଯିବ। ତ ବାକି ଚାଲନ୍ତୁ, ଡିଷ୍ଟାନ୍ସ ଟ୍ରାକିଂ କରିବା, କୋଉଠି କ'ଣ ରାସ୍ତାରେ କ'ଣ ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଜୟ ମାତା ଦି। ଆଉ ଏ RFI କାର୍ଡ଼ଟା ଯୋଉଟାକି ତା ଭିତରେ ଗୋଟେ ଚିପ୍, ଯେମିତିକି ମେମୋରି ସରି ସିମ୍ରେ ଯେମିତି ଗୋଟେ ଚିପ୍ ଥାଏ, ତ ଏଇଟାରେ ସେମିତି ଟ୍ରାକିଂ ହୁଏ। ମାନେ ଆପଣ କୋଉଠି ଗଲେ, କ'ଣ କଲେ, ସବୁ ଜିନିଷ କ'ଣ ହବ କ'ଣ ନାହିଁ, ଆ ଭିତରେ ସବୁ ଅଛି। କୋଉଠି ହଜି ହୁଜା ଗଲେ ଆପଣ ମିଳିଯିବ ମଧ୍ୟ। ଆଉ ଏଇଟା କେବଳ ଭ୍ୟାଲିଡିଟି ଅଛି 12 ଘଣ୍ଟା ପର୍ଯ୍ୟନ୍ତ, ମାନେ ଏଇଟା ପାଇବା ପରେ 12 ଘଣ୍ଟା ପର୍ଯ୍ୟନ୍ତ ଆପଣ ଟ୍ରାକିଂରେ ଯିବେ, ନହେଲେ 12 ଘଣ୍ଟା ପରେ କ୍ୟାନସେଲ୍ ହେଇଯିବ। ତ ଏଇଟା ପାଇବା ମାତ୍ରେ ଆପଣ ପଳେଇ ଯାଆନ୍ତୁ, ଲେଟ୍ କରିବେନି। 12 ଘଣ୍ଟା ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ଅଛି। ତ ଚାଲନ୍ତୁ, ବାକି ଲେଟ୍ କରିବାନି, ଆମେ 12 ଘଣ୍ଟା ପୂର୍ବରୁ ଆମକୁ ଟ୍ରାକିଂରେ ଯିବାର ଅଛି। ଜୟ ମା। ଯେହେତୁ ବର୍ତ୍ତମାନ 12:30 1 ହେଲାଣି, ତ ଆମେ ଏକାଥରେ ଖାଇଦେଇକି ବାହାରିବା। ତ ଏଇଠି ଭାଇଙ୍କ ଦୋକାନ ଆମେ ଖାଇବା ବର୍ତ୍ତମାନ। ତ ଚାଲନ୍ତୁ, କ'ଣ ଖାଇବା କ'ଣ ନାହିଁ ଦେଖାଉଛି। ଏମିତି କିଛି ଅଛି ଭାଇଙ୍କ ଦୋକାନ ଅଛି। କାଲି ରାତିରେ ଗୋଟେ ଢାବାରେ ଖାଇଥିଲା, ପୁରା ଫାଲତୁ ଖାଇବା। ବର୍ତ୍ତମାନ କାଟରାରେ ଅଛି, କାଟରାରେ ସବୁ କାର୍ଡ ଫାର୍ଡ ବନେଇ ଯାଉଛି। ମାଙ୍କ ଦର୍ଶନ କରିବା ପୂର୍ବରୁ ବର୍ତ୍ତମାନ ଆମେ ଖାଇଦେବା ଏଇ ହୋଟେଲରେ, ଖାଇକି ବାହାରିବା। ये क्या चीज है भैया?
ये पिट्ठी होती है, पिट्ठी पिट्ठी मसाला होता है, आलू गोभी का मसाला, गोभी ये है, गोभी का मसाला।
हाँ, ପିଠି है, ठीक है। ବାକି ଏଠି ଖାଇକି ବର୍ତ୍ତମାନ ବାହାରିବା। ଏଇଟା ହେଲା ମିକ୍ସ ଭେଜ୍, ପାଲଙ୍ଗ ପନିର, ବଟର ପରଟା। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିକି କେମିତି ଲାଗୁଛି। କାଲି ତ ଖାଇଥିଲେ ଯାହା ଲାଗିଲା, ଆଜି ଭଲ ଲାଗେ, ମସ୍ତ ଲାଗିବ, କାହିଁକି କାଟରା ବୁଝେ ବହୁତ ମସ୍ତ ଲାଗେ ସେ ଖାଇବା। ବାକି ଚାଲନ୍ତୁ ଖାଇବା, ଖାଇକି ଟ୍ରାକିଂରେ ବାହାରିବା। ପାଲଙ୍ଗ ପନିର,
ଲଙ୍କା ତଳେ ଅଛି, ଲଙ୍କା ତଳେ।
ମିକ୍ସ ଭେଜ୍। ପାଲଙ୍ଗ ପନିରଟା ଏତେ ଖାସ ଲାଗୁନି, ପାଲଙ୍ଗ ପନିରଟା ଚଳିବ, ମିକ୍ସ ଭେଜଟା ମସ୍ତ ହେଇଛି। ପୁରା ଖାଇବାଟା ଦି ପରେ ଆଜି ଖାଇବାଟା ପୁରା ଆତ୍ମା ତୃପ୍ତି, ପୁରା ଏତେ ଟେଷ୍ଟ, ପୁରା ଲାଜବାବ, ପୁରା ଆତ୍ମା ତୃପ୍ତି ଟେଷ୍ଟ। ଭାଇ, ଟେଷ୍ଟ କରିଥିଲା ପୁରା କାଲିକା ଖାଇବା ଠାରୁ, କାଲିକା ତ କାଲିକା ଅଣ୍ଡା, ଆଜି ପୁରା ଏକ ନମ୍ବର। ମାନେ ବଟର ରୁଟିଟା ପୁରା ରୁଟିର ଖାଇଛି, ପୁରା ଲାଜବାବ। ବଟର ରୁଟିର କେତେ ଖାଇଛି
ଲାଜବାବ, ଲାଜବାବ।
ବଟର ମସ୍ତ। ଏବେ ଆମର ଆଇଲା ଲସି, ଏପଟର ସ୍ପେଶାଲ ଲସି। ଚାଲନ୍ତୁ ଲସି ପିଇବା। ମାନେ ମତେ ଲାଗୁଛି ଏଠି ସବୁ ଅଲଗା କିଛି ଭଗବାନଙ୍କ ଟେଷ୍ଟ ମିଶା ହେଇଛି। ଦେଖନ୍ତୁ କେଶର ପଡିଛି, ଦେଖିବେ, ଦେଖନ୍ତୁ କେଶର ପଡିଛି। ଆତ୍ମା ଶାନ୍ତି, ସତରେ ପୁରା ଆତ୍ମା ଶାନ୍ତି। ତମେ ତ ଭାଇ ଲସି ପିଇନ? ଲସି ଆସୁଛି ନା, ପୁରା ଆତ୍ମା ଶାନ୍ତି, ଆତ୍ମା ଶାନ୍ତି ଲସି।
ଛାଡ଼ିବାନି ଆମେ, ଆମେ ଯିବା ପାଇଁ ଏଠି। ଜୟ ମାତା ଦି।
ଜୟ ମାତା ଦି।
ମାଙ୍କ କୃପାରୁ ଆଜି ବଢିଆ ଖାଇବା ମିଳୁଛି।
ଖାଇଦେଇକି ଟ୍ରାକିଂରେ ବାହାରିବା। ଆଉ ତ ଚାଲନ୍ତୁ, ଖାଇବା ପିଇବା ସଇଲା, ଟ୍ରାକିଂରେ ବାହାରିକି ରେଡି ହେଇଗଲେ, ବାଡ଼ି ଫାଡ଼ି ନେଇକି ପୁରା ରେଡି। ତ ଆସନ୍ତୁ, ଆମେ ପୁରା ସେଇଠିକି ଯିବା। ସ୍ୱାଗତମ ଲେଖା ହେଇଛି, ଦେଖିପାରୁଥିବେ। ତ ବାକି ଆସନ୍ତୁ ଯିବା, ଟ୍ରାକିଂରେ ଯିବା। ଟ୍ରାକିଂରେ 16 କିଲୋମିଟର ଯିବା ପାଇଁ ପଡ଼ିବ ଆମକୁ। କ୍ୟାମେରାମ୍ୟାନ, यहाँ से फोकस करो। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଜୟ ବୋଲୋ, ଜୟ ବୋଲୋ। ଏମିତି କିଛି ମନ୍ଦିର ଅଛି, ଦେଖିପାରୁଥିବେ। ଚାଲନ୍ତୁ। ୱେଟ୍ ୱେଟ୍, ମାନେ ପାଖାପାଖି 6 ଘଣ୍ଟା ଯିବା, 6 ଘଣ୍ଟା ଆସିବା। ଆମ କୁକୁ ନାଚୁଛୁ। ତାହେଲେ ଘୋଡ଼ାରେ ମଧ୍ୟ ଯାଇପାରିବା, ନହେଲେ ଆମେ ଭଳି ପାରିବା। ଆମେ ଆସିଛୁ ମାଙ୍କ ଦର୍ଶନ କରିବା, ମାନେ ଚାଲିକି ଯିବା ହେଲା। ଘୋଡ଼ାରେ ଯାଇପାରିବେ, ହେଲିକପ୍ଟର ଯାଇପାରିବେ, ସେପଟରେ ଆହୁରି ବହୁତ ସାରା ଯାଉଛନ୍ତି। ପ୍ରାୟତଃ ଘୋଡ଼ା ଆଉ ଛୋଟ ଛୋଟ ଛୁଆଙ୍କ ପାଇଁ ଛୋଟ ଛୋଟ ଗାଡ଼ି ଅଛି, ସେଟାରେ ଆପଣ ଯାଇପାରିବେ। ତ ଏମିତି ଅଛି ଛୋଟ ଛୋଟ ଛୁଆଙ୍କ ପାଇଁ ଏମିତି ଅଛି, ଯାଇପାରିବେ। ତ ଚାଲିକି ଯିବା, ତ ଚାଲନ୍ତୁ। ଚାହିଁଲେ ଏମିତି ଘୋଡ଼ା ସବାରି କରିକି ଯାଇପାରିବେ। ଦେଖନ୍ତୁ ଯାଉଛନ୍ତି, ସେମାନେ ଚାଲିକି ଯାଇପାରିବେନି, କିନ୍ତୁ ବହୁତ କଷ୍ଟ ହେଉଥିବ। ସେମାନେ ପଶୁ ଗୁଡ଼ା ଯାଉଛନ୍ତି ନା, ସେ ବି ଆମ ଭଳି କଥା ହେଇପାରୁନାହାନ୍ତି ସତ, କିନ୍ତୁ ସେମାନଙ୍କର ବି କିଛି ଅଛି, କଷ୍ଟ ଦେଇକି ଯିବାଟା ଠିକ୍ ନୁହଁ। ତ ଚାଲନ୍ତୁ। ଜୟ ମାତା ଦି, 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 ଜୟ ମାତା। ସବାରି ଯାଇପାରିବେ, ଦେଖନ୍ତୁ ଏମିତି ସବାରି ଯାଇପାରିବେ, ଅପସନ୍ ଅଛି। ନହେଲେ ଲାଷ୍ଟ ଅପସନ୍ ଚାଲିକି ଯିବେ, ଜୟ ମାତା ଦି କହି ଚାଲିକି ଯିବେ। ଚାଲନ୍ତୁ, ଏଇଠି କିଛି ମାଙ୍କ ମନ୍ଦିର ଅଛି। ରାସ୍ତା ଗଲାବେଳେ ରାସ୍ତାରେ ବହୁତ ସାରା ଜାଗା ଲୋକ ବହୁତ ଅଛନ୍ତି, ତ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ଯିବାରେ। ସବୁଆଡ଼େ ଲୋକ, ବହୁତ ଲୋକ। ଦେଖନ୍ତୁ, କ୍ଲାଉଡ୍ ହେଇଗଲାଣି, ମେଘ ପାଗ କଲାଣି। ବାକି ଏଠି ଏମିତି ମାନେ ପ୍ରତି ଦୋକାନରେ ଯେମିତି ଦେଖିପାରୁଥିବେ, ପ୍ରତି ଦୋକାନରେ ଆପଣ କେମିତି ଠାକୁର ଦେଖିବା ପାଇଁ ମିଳିବ। ଦେଖନ୍ତୁ, ମା ଅଛନ୍ତି ଏଇଠି। ଏମିତି ପୁରା ଡେଫିନେସନ୍ କଲେ ମାଙ୍କ ପାଖ। ରାସ୍ତା ଗଲାବେଳେ ଆପଣଙ୍କୁ ପ୍ରତି ଦୋକାନରେ ଏମିତି ଗୋଟେ ଗୋଟେ ଫଟୋ ଭିଡ଼ିଓ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଠାକୁରଙ୍କ ମୂର୍ତ୍ତି ସେଠି। ଚାଲିଛି ଟ୍ରାକିଂରେ, ଆଉ ବିଳମ୍ବ କରନି, ପଳେଇ ଚାଲ। ଭାଇ, କିଛି କହୁଛ କୁହ।
ଆଗକୁ ଅଛି ବର୍ଷା।
ଆଗକୁ।
ଶୀଘ୍ର ଶୀଘ୍ର, ଜୟ ମାତା ଦି।
ଜୟ ମାତା ଦି। ଜୟ ବୋଲୋ।
ଜୟ ମାତା ଦି।
ବଡ଼ା सब बोलो।
ଜୟ ମାତା ଦି।
ଜଲ୍ଦି ଚାଲୋ।
ଜୟ ମାତା ଦି।
ଜୟ ମାତା ଦି। ଜୟ ମାତା ଦି। ବାକି ମୁଁ ତ କହିବି ମାତାରାଣୀ ମନ୍ଦିର ଥରେ ନିହାତି ଥରେ ଥରେ ଆସନ୍ତୁ। ଜୟ ମାତା ଦି। କେତେ ଲୋକ ସବୁ ଚାଲିକି ଯାଉଛନ୍ତି ଦେଖନ୍ତୁ, କେତେ ଲୋକ ଘୋଡ଼ାରେ ଯାଉଛନ୍ତି, କେତେ ଲୋକ ସବାରିକି ଯାଉଛନ୍ତି। ବାକି ମୋ ବ୍ୟାଗ ଏମିତି ଅଛି, ମେଘ ପୁରା ବାଦଲ ପୁରା କୁହୁଡ଼ି ହେଇକି ଅଛି, କେତେବେଳେ ବି କଚି ଦେଇପାରେ। ଆଉ ସେଠି ବସିଛି ଚଟି ବନ୍ଦର, ସେଠି ଗୋଟେ ଦୌଡୁଛି। ବାକି ଚାଲ, ଆଉ କିଛି ରାସ୍ତା ରହିଲା, କମ୍ପ୍ଲିଟ୍ କରିବା। ଘୋଡ଼ା ସବାରି କରୁଛନ୍ତି, ଦେଖନ୍ତୁ କେତେ କଷ୍ଟ ଦଉଛନ୍ତି ଘୋଡ଼ା ଗୁଡ଼ାଙ୍କୁ, ମାନେ ପଡ଼ିଛନ୍ତି। ଘୋଡ଼ା ସବାରି ଦେଖ, ମାନେ ଏତେ କଷ୍ଟ ଘୋଡ଼ା ଗୁଡ଼ା, ସେମାନେ ବି ତ ଯିବ ନା, କିନ୍ତୁ ଆଣୁଥିଲେ ପଡ଼ିଲା। ମାନେ କେତେ ଜୀବକୁ କଷ୍ଟ ଦଉଛନ୍ତି, ମାନେ ପଡ଼ିଛନ୍ତି ଖସରିକି। ମାଙ୍କ କୃପାରୁ ଯେଉଁମାନେ ଆସୁଛନ୍ତି ମାତାରାଣୀ ମନ୍ଦିର ବୈଷ୍ଣବ ଦେବୀ, କେବେ ବି ଘୋଡ଼ାରେ ସବାରି ହୁଅନ୍ତୁନି ଭାଇ। ଆସୁଛନ୍ତି ନିଜେ ଚାଲିକି ଯାଆନ୍ତୁ, ଜୀବମାନଙ୍କୁ କଷ୍ଟ ଦିଅନ୍ତୁନି। ଦେଖନ୍ତୁ ଏମିତି କରୁଛନ୍ତି, କେତେ କଷ୍ଟ। ବାକି ଯେମିତି ଦେଖିପାରୁଥିବେ ବର୍ଷା ପୁରା କାଚୁଛି, ବର୍ଷା ପୁରା କାଚୁଛି। 50 ଟଙ୍କିଆ ରେନିକୋଟ୍ ଆଣିକି ପିନ୍ଧିଛି। ତାପରେ ଏଇପଟେ ମୋ ପଛରେ ଦେଖିପାରୁଥିବେ, ଏଇଠି ଗୋଟେ ବୋର୍ଡ ମରା ହେଇଛି। ଏପଟେ ଗଲେ ହାତୀ ମାର୍ଗ, ମାନେ ଏଇ ବର୍ଡର ଏପଟେ ଗଲେ ହାତୀ ମାର୍ଗ, ଏପଟେ ଗଲେ ହିମକଟି ମାର୍ଗ, ଏଇପଟେ ଗଲେ ହିମକଟି ମାର୍ଗ ଯୋଉଟା ଲାଗିଛି ଡାଇରେକ୍ଟ ଭବନ, ଏପଟେ ଗଲେ ଆମର ଅର୍ଦ୍ଧକୁମାରୀ, ଏଇପଟେ ଗଲେ ଆମର ଅର୍ଦ୍ଧକୁମାରୀ। ହାତୀ ମାର୍ଗ ମାରିଲା ଅର୍ଦ୍ଧକୁମାରୀ, ଏପଟେ ଭବନ, ଏପଟେ ମା ଅଛନ୍ତି। ଆମେ ଏଇପଟେ ଯିବା, ଅର୍ଦ୍ଧକୁମାରୀ ଦେଇକି ଯିବା, ବର୍ଷାରେ ଉଠାଇକି ଯିବା। ଆଉ ଦେଖିପାରୁଥିବେ ମାନେ କେମିତି ଦେଖାଯାଉଛି ଇନ୍ଦ୍ରଧନୁ ପୁରା ତଳେ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ୱାଓ, ପୁରା ଅସମ। ମାନେ ବର୍ଷା ହଉଛି, ଖରା କରୁଛି, ସେ ଲାଗି ଇନ୍ଦ୍ରଧନୁ ପୁରା ତା ସାଙ୍ଗର ମାଙ୍କ ଦର୍ଶନ ଆଜି ହବ, ପୁରା ଜବରଦସ୍ତ। मुझे लूट लिया 50 रुपया का चोरी देके, ପୁରା ମସ୍ତ ଇନ୍ଦ୍ରଧନୁ। ପଛରେ ଦେଖାଯାଉଛି ତ, ପୁରା ମସ୍ତ। ଫାଇନାଲି ଆମେ ଆସି ଅର୍ଦ୍ଧକୁମାରୀ ପହଞ୍ଚିଗଲେ। ଭବନକୁ ଯିବା ପାଇଁ ହେଲେ ଏଇଟା ହେଲା, ସରି, ଅର୍ଦ୍ଧକୁମାରୀ ଟିକେଟ୍ କରିକି ଭଗବାନଙ୍କ ଉପରେ ଗୋଟେ ଦେଖିପାରିବେ। ତ ଭବନକୁ ଯିବା ପାଇଁ ଏପଟେ ଗୋଟେ ରାସ୍ତା ଅଛି, ସେପଟେ ଟନେଲ ଦେଖିପାରୁଥିବେ, ସେଇଠି ଗୋଟେ ରାସ୍ତା ଅଛି ଟନେଲ ଦେଇକି। ତ ଆମେ କୋଉ ପଟେ ଯିବା ଦେଖିବା। ବର୍ତ୍ତମାନ ଆମେ ଏଇଠି ଟିକେଟ୍ କରିବା, ଟିକେଟ୍ କରିକି କୋଉ ପଟେ ଯିବା ଦେଖିବା। ଟନେଲ ଟାଇପ୍ ଅଛି, ୱେ ଟୁ ଭବନ। ଭବନ ଯିବା ପାଇଁ ରାସ୍ତା ଏଇଟା। ପଛରେ ଦେଖିପାରୁଥିବେ କେମିତି ଅଛି ଟନେଲ। ବାକି ଆମେ ଏପଟେ ଯିବାନି, ଟନେଲ ଅଛି ଯେହେତୁ ଆମେ ଫାଙ୍କାରେ ଯିବା। ଆମେ ସେଇପଟେ ଯିବା ଯେପଟେ ଦେଖିଥିଲେ ଆପଣ। ବାକି ଚାଲନ୍ତୁ, ପଛରେ ଭ୍ୟୁ ଦେଖନ୍ତୁ, ଦେଖନ୍ତୁ, ୱାଓ, ମାନେ ଏଇଠୁ ଏତିକି ଛାଇ, ଏଇପଟେ ଖରା ହେଇଛି। ଜୟ ମା ଜଗନ୍ନାଥଙ୍କ ଡୋରି ବିନା ଆପଣ ପୁରୀ ଯାଇପାରିବେନି, ଠିକ୍ ସେମିତି ମାଙ୍କ ଡୋରି ବିନା ଆପଣ ଆସିପାରିବେନି ଏଠି। ତ ବାକି ଚାଲନ୍ତୁ, ମାଙ୍କ ଡୋରି ଲାଗିଛି, ଯିବା। ବହୁତ କଷ୍ଟ, ମାନେ ବାହାରିଲାଣି କେତେ 2:30, 2:30ରୁ ବାହାରିଲାଣି। ବର୍ତ୍ତମାନ ଟାଇମ୍ ହେଇଛି 5:53, 6ଟା ହେଲାଣି। ଫାଇନାଲ 5 କିଲୋମିଟର ରହିଲା ଡିଷ୍ଟାନ୍ସ। ଚାଲନ୍ତୁ। ଫାଇନାଲି 16 କିଲୋମିଟର୍ ଡିଷ୍ଟାନ୍ସ ପରେ ଆସିକି ଫାଇନାଲି ପହଞ୍ଚିଲେ ମାଙ୍କ ପାଖରେ। ଏମିତି ଦେଖିପାରୁଥିବେ ମା ଭୈରବ ଦେବୀ ବୈଷ୍ଣବୀ ଏଇଠି ଅଛନ୍ତି, ମା ବୈଷ୍ଣବୀ। ତ ବାକି ଚାଲନ୍ତୁ ପାଖକୁ ଯିବା, ଆପଣ ଦେଖିବା। ଏମିତି ଦେଖିପାରୁଥିବେ, ଏଇଠି ପାଖକୁ ଟିକେ ନେଇ ଆସନ୍ତୁ। ଏଠି ଦେଖନ୍ତୁ, ପୁରା ୱାଓ, ମା ଅଛନ୍ତି ଏଠି। ବାକି ଚାଲନ୍ତୁ ପାଖକୁ ଯିବା, ମାଙ୍କ ପାଖରେ ଦର୍ଶନ କରିବା। ଚାଲ ଚାଲନ୍ତୁ, ପାଖକୁ ଯାଇକି ମୁଁ ଦେଖାଉଛି, ପାଖକୁ ଯାଇକି ଦେଖାଉଛି। ବାକି ଫାଇନାଲ ଏବେ ମାଙ୍କ ଦର୍ଶନ ସାରି ଆସିଲେ। ଏବେ ଟାଇମ୍ ହେଇଛି କେତେଟା? 2:45, 2:45 ହେଇଛି। ମାଙ୍କ ଦର୍ଶନ ସାରି ଏବେ ଆମେ ଯାଉଛେ କାଟରା। କାଟରା ଆମ ରୁମ୍ ଅଛି। ବାକି ଚାଲନ୍ତୁ, ଯାତ୍ରା ସମ୍ପୂର୍ଣ୍ଣ ହେଇଛି। ବହୁତ ମେହନତ, ମାନେ 2:45, ମାନେ ଆମେ ବାହାରିଲା କେତେଟା? 2:30 ବେଳେ। କାଟରାରେ 2:30 ବାହାରିଲେ, ଏଠି ଦର୍ଶନ ସାରିକି 2:45 ହେଇଗଲା।
ତ ବାକି ଭଗବାନ ଯାହାଙ୍କ ମଙ୍ଗଳ ପାଇଁ। ବାକି ଚାଲନ୍ତୁ, ବହୁତ ଥକା ହେଇଯାଇଛି, ଚାଲନ୍ତୁ କାଲି କଥା ହେବା।